ଫାଲକେ ପୁରସ୍କାର। ଭାରତୀୟ ଫିଲ୍ମରେ ବିଶିଷ୍ଟ ଅବଦାନ ପାଇଁ ମିଥୁନଙ୍କୁ ପୁରସ୍କାର ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଫିଲ୍ମର ସର୍ବୋଚ୍ଚ ପୁରସ୍କାର ହେଉଛି ଦାଦା ସାହେବ ଫାଲକେ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଦିଆଯିବ ଆୱାର୍ଡ। ପୂର୍ବତନ ରାଜ୍ୟସଭା ସାଂସଦ ମିଥୁନ ଚକ୍ରବର୍ତ୍ତୀ 1950 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମିଥୁନ ପୂର୍ବରୁ ପଦ୍ମଭୂଷଣ ସମ୍ମାନରେ ବି ସମ୍ମାନିତ ହୋଇସାରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ 19ଟି ଫିଲ୍ମ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଛନ୍ତି। ହିନ୍ଦୀ ଫିଲ୍ମରେ ଛାପ ଛାଡ଼ିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ବିଶେଷ କରି ଡିସ୍କୋ ଡ୍ୟାନ୍ସର, ମର୍ଦ ପରି ଫିଲ୍ମରେ ତାଙ୍କର ଜବରଦସ୍ତ ଚଳଚ୍ଚିତ୍ରରେ ଅଭିନୟ ନଜରକୁ ଆସିଛି। ଚଣ୍ଡାଲ, ଅଗ୍ନିପୁତ୍ର, ଫୁଲେର ଅଙ୍ଗାର ମିଥୁନଙ୍କର ଶ୍ରେଷ୍ଠ ଅଭିନୀତ ଫିଲ୍ମ। ତା ସହିତ ଡନ୍ରେ ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ନଜରକୁ ଆସିଛି। ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ, ଭାରତୀୟ ଫିଲ୍ମରେ ବିଶିଷ୍ଟ ଅବଦାନ ପାଇଁ ମିଥୁନଙ୍କୁ ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ଅକ୍ଟୋବର 8ରେ ଏହି ପୁରସ୍କାର ଦିଆଯିବ। 1950 ମସିହାରେ କୋଲକାତାରେ ଜନ୍ମ। ପୂର୍ବରୁ ପଦ୍ମଭୂଷଣ ସମ୍ମାନରେ ବି ସମ୍ମାନିତ ହୋଇସାରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ 19ଟି ଫିଲ୍ମ କରି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଛନ୍ତି। ବହୁ ସଂଖ୍ୟକ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ପାରଦର୍ଶିତା ଦେଖିଛନ୍ତି ଦର୍ଶକ ଏବଂ ତାଙ୍କୁ ବହୁ ପୂର୍ବରୁ ପ୍ରଶଂସା ଏବଂ ପୁରସ୍କାର ମଧ୍ୟ ମିଳିଛି। ଏବେ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ସହଯୋଗୀ ସୟଦ ଅଛନ୍ତି ଆମ ଫୋନ ଲାଇନରେ। ସୟଦ, ଗୋଟେ ବଡ଼ ଖବର ନିହାତି ଭାବରେ ଏବଂ ସମସ୍ତ ମିଥୁନ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖବର, ଯେମିତି ଭାବରେ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ଅକ୍ଟୋବର 8ରେ ସମ୍ମାନିତ କରାଯିବ।
ନିଶ୍ଚିତ ଭାବେ ବନ୍ଦିତା, ଏକ ବଡ ଖବର ନୁହେଁ, ସମସ୍ତଙ୍କ ପାଇଁ ଗୌରବମୟ ଖବର କହିପାରିବା। କାରଣ ମିଥୁନ ଚକ୍ରବର୍ତ୍ତୀ କୌଣସି ପରିଚୟର ତାଙ୍କ ଆବଶ୍ୟକତା ନାହିଁ। ମିଥୁନ ଚକ୍ରବର୍ତ୍ତୀ ତାଙ୍କର ଯୋଉ ସିନେମାରେ ଛାପ ଛାଡିଛନ୍ତି, କେବଳ ହିନ୍ଦୀ ସିନେମା ନୁହେଁ, ସେ ଅନ୍ୟ ରିଜନାଲ ବେଙ୍ଗଲୀ ସିନେମା କୁହନ୍ତୁ, ଇଭିନ୍ ଓଡ଼ିଆ ସିନେମାରେ ବି ସେ କାମ କରିଛନ୍ତି, ସେଥିରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ସେ କେତେ ବଡ ନାଁ, କେତେ ବଡ ବ୍ରାଣ୍ଡ ଆମେ କହିପାରିବା ଯେ କି ତାଙ୍କ ଯୋଉ ମାସ୍ ସିନେମା ଅଛି, ଯୋଉ କହିପାରିବା ଯୋଉମାନେ କି ଯୋଉ ହିନ୍ଦୀ ଜଗତର ଯୋଉ ହିନ୍ଦୀ ବେଲ୍ଟର ଅଛନ୍ତି, ଯୋଉମାନେ କି ଛୋଟରୁ ଛୋଟ ଯୋଉ ସିନେମା ପ୍ରେମୀ ମାନେ, ଯୋଉମାନେ କି କେବଳ ଏଣ୍ଟରଟେନମେଣ୍ଟ ପାଇଁ ଯୋଉମାନେ ସିନେମା ହଲକୁ ଯାଇକି ମୁଭି ଦେଖନ୍ତି, ସେମାନଙ୍କ ପାଇଁ ଅନ୍ୟ କୌଣସି ସାଧନ ନଥାଏ। ସେମାନେ ମିଥୁନଙ୍କ ଫିଲ୍ମକୁ ବହୁତ ଭଲ ପାଆନ୍ତି। ଆଉ ତାହା କେବଳ ସେଇ ଜଗତ ନୁହେଁ, ସବୁ ମାସରେ ମିଥୁନଙ୍କର ଗୋଟେ ତାଙ୍କର ଯୋଉ ଅଭିନୟର ଯୋଉ ପରିକାଷ୍ଠ ଅଛି ଦେଖେଇଛନ୍ତି। ଆଉ କହିପାରିବା ତାଙ୍କର ଯୋଉ ପ୍ରତିଭାକୁ ସମ୍ମାନିତ କରିବାର ଏକ ବଡ ଉଦାହରଣ, ଯୋଉଟା କି ଅଶ୍ୱିନୀ ବୈଷ୍ଣବ ଉଦାହରଣ, ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି କହିଛନ୍ତି କି ଯେ କି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ। ଆସନ୍ତା ଯୋଉ ଅଛି ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରେମନି ହବ, ତାଙ୍କୁ ସେଇଥିରେ ଅକ୍ଟୋବର 8ରେ ସେଇଥିରେ ତାଙ୍କୁ ସମ୍ମାନିତ କରାଯିବ। ମିଥୁନ ଯଦି କହିବା ଆମେ କ୍ୟାରିୟରଟା ତାଙ୍କର ଗୋଟେ ସାନ୍ତାଳୀ ମୁଭିରେ ସେ ଆରମ୍ଭ କରିଥିଲେ ମୁଭିଟା। ସେ ମୁଭିରେ ଯେତେବେଳେ ସେ ପ୍ରଥମ ମୁଭିରେ ହିଁ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା, ପରିଚୟ ମିଳିଥିଲା। ଆଉ ତାପରେ ଯେ ସେ କମର୍ସିଆଲ ସିନେମା ଯଦି କହିବା, ସେ ଯେତେବେଳେ ଡିସ୍କୋ ଡ୍ୟାନ୍ସର ମୁଭି କରିଥିଲେ, ସେ ଏତେ ପପୁଲାର ହେଇଥିଲା ସେ ମୁଭିଟା, କେବଳ ଭାରତ ନୁହେଁ ବିଶ୍ୱରେ, ସାରା ବିଶ୍ୱରେ ଏହା ଗୋଟେ ରେକର୍ଡ କରିଥିଲା। ଏପରିକି ଆପଣ ଜାଣି ଖୁସି ହେବେ କି ଯେ ସିଏ ଯୋଉ ଗୀତ ଅଛି, ସେ ଯୋଉ ମୁଭି ଅଛି, ତାକୁ ଅନ୍ୟ ଭାଷାରେ ଡବ୍, ଯୋଉ ବିଦେଶରେ ତାକୁ ଅନ୍ୟ ଭାଷାରେ ଡବ୍ କରିକି କୁହାଯାଇଥିଲା। ତାଙ୍କର ଜର୍ଣ୍ଣି ଯୋଉ ରହିଛି, ନିଶ୍ଚିତ ଭାବେ କହିପାରିବା କି ସେ ଗୋଟେ ରିମାର୍କେବଲ ଅଛି। ତାଙ୍କର ଯୋଉ ସିନେମା ପ୍ରତି, ଭାରତୀୟ ସିନେମା ପ୍ରତି ଅବଦାନକୁ ଇଏ ଯୋଉ ଦାଦାସାହେବ ଫାଲକେ ସମ୍ମାନ ଅଛି, ନିଶ୍ଚିତ ଭାବେ ସେ ତାକୁ ଡିଜର୍ଭ କରୁଛନ୍ତି। କାରଣ ମିଥୁନ ଚକ୍ରବର୍ତ୍ତୀ କୌଣସି ସ୍ତରରେ ଯୋଉ ଭଳି କହିପାରିବା ଅଭିନୟ ଜଗତର ଏକ ବଡ ନାଁ, ଯୋଉଠି ବି ପ୍ରଥମେ ଯେତେବେଳେ ସେ ଫିଲ୍ମରେ ଆସୁଥିଲା ସିନେମା ପରଦାକୁ, ଯେତେବେଳେ ମିଥୁନଙ୍କ ନାଁ ଆସୁଥିଲା ପରଦାରେ, ସେତେବେଳେ ଲୋକଙ୍କ ଭିତରେ ଏକ ଉତ୍ସାହ ଖେଳି ଯାଉଥିଲା।
ଆମେ ତାଙ୍କୁ ପ୍ରତ୍ୟେକ ଚରିତ୍ରରେ ଦେଖିଛେ ସାୟଦ, ଯଦି ଅଭିନେତା ହିସାବରେ କହିବା କିମ୍ବା ଖଳନାୟକ ହିସାବରେ କହିବା କିମ୍ବା କମେଡି ଚରିତ୍ରରେ ମଧ୍ୟ ତାଙ୍କୁ ନଜରକୁ ଆସିଛନ୍ତି। 1976ରେ ମୃଣାଲ ସେନଙ୍କର ଆର୍ଟ ହାଉସ୍ ଫିଲ୍ମ ମୃଗୟା ଯେତେବେଳେ ସେ ଅଭିନୟ କରିଥିଲେ, ସେତେବେଳେ ନ୍ୟାସନାଲ ଫିଲ୍ମ ପୁରସ୍କାର ମଧ୍ୟ ବେଷ୍ଟ ଆକ୍ଟର ହିସାବରେ ସେ ପାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 1982ରୁ 1995 ପର୍ଯ୍ୟନ୍ତ ତାଙ୍କର ଯୋଉ ଫିଲ୍ମ କ୍ୟାରିୟର ଥିଲା, ତାହା ଆଉ ବ୍ରେକ୍ ନେଇନି। କଣ୍ଟିନ୍ୟୁ ସେ ଫିଲ୍ମରେ ନଜରକୁ ଆସିଲେ ଏବଂ ଫିଲ୍ମରେ ତାଙ୍କ ପ୍ରଦର୍ଶନ ବି ଉଚ୍ଚକୋଟୀର ରହିଲା, ଯାହାଫଳରେ ସର୍ବୋଚ୍ଚ ସମ୍ମାନ, ଫିଲ୍ମ ଜଗତର ଯୋଉ ସର୍ବୋଚ୍ଚ ସମ୍ମାନ ରହୁଛି ଦାଦାସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଉଛି। କେତେ ଖୁସି ବର୍ତ୍ତମାନ ସବୁ ଯୋଉମାନେ ମିଥୁନ ପ୍ରେମୀ ଅଛନ୍ତି, ମୁଁ ଆଶା କରୁଛି ଆପଣ ମଧ୍ୟ ହୋଇଥିବେ, କାହିଁକିନା ମତେ ବି ବହୁତ ଭଲ ଲାଗେ ମିଥୁନଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ, ତାଙ୍କର ସେ ଉତ୍କର୍ଷ ଯୋଉ ଅଭିନୟ ଅଛି, ଅଭିନୟରେ ଉତ୍କର୍ଷତା ଦେଖିବା ପାଇଁ। ତ କେତେ ଖୁସି ଲାଗୁଛି?
ଦେଖନ୍ତୁ ବନ୍ଦିତା, ଆଉ ଗୋଟେ ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରଥମ ମୁଭି କହିଲେ ମିର୍ଗିଆ ମୁଭି। ଆଉ ଆପଣ ଯଦି ଦେଖିବେ, ମିଥୁନ ଗୋଟେ ଷ୍ଟେରିଓ ଟାଇପ ଭାଙ୍ଗିଥିଲେ ଯୋଉ ସିନେମା ଜଗତରେ, ମାନେ ଯୋଉମାନେ ହିରୋ ମାନେ ଥିବେ ସେମାନେ ଦେଖିବାକୁ ସୁନ୍ଦର ହେଇଥିବେ, ଗୋରା ହେଇଥିବେ, ସେଇଭଳିଆ ଯୋଉ ବଡି ବିଲ୍ଡର ଥିବେ, ସେଇଭଳିଆ ମୁଭି ହିରୋକୁ ନେଇକି ଗୋଟେ ମୁଭି କରାଯାଉଥିଲା। କିନ୍ତୁ ମିଥୁନଙ୍କ କ୍ଷେତ୍ରରେ ଦେଖିବେ ସମ୍ପୂର୍ଣ୍ଣ ଅଲଗା ଥିଲା। ଇଭେନ ମିଥୁନଙ୍କ ଚେହେରା ଦେଖନ୍ତୁ, ମିଥୁନଙ୍କ ରଙ୍ଗ ଦେଖନ୍ତୁ, ସେ ଗୋଟିଏ ଯୋଉ ହିନ୍ଦୀ ସିନେମାରେ ଯୋଉ କହିବ ଯୋଉ ଷ୍ଟେରିଓ ଟାଇପ ଥିଲା ତାକୁ ଭାଙ୍ଗିଥିଲେ। ଲୋକଙ୍କ ମନରେ ବିଶ୍ୱାସ ଦେଇଥିଲେ ଜଣେ ଯୋଉ ଯାହାର ରଙ୍ଗ ଗୋରା ନାହିଁ, ସିଏ ବି ଗୋଟେ ଭଲ ଆକ୍ଟର, ଭଲ ଅଭିନୟ କରିପାରିବ, ଭଲ ଅଭିନେତା ହେଇପାରିବ, ହିରୋ ମଧ୍ୟ ହେଇପାରିବ। ଆଉ ପ୍ରଥମ ସିନେମାରୁ ହିଁ ଦେଖେଇଥିଲେ। ଆପଣ ଯଦି ସେ ପ୍ରଥମ ସିନେମାକୁ ଦେଖିବେ, ବୋଧହୁଏ ମିଥୁନକୁ ଚିହ୍ନିବା ଟିକେ କଷ୍ଟକର ହେବ।
କିନ୍ତୁ ସେଇ ହିସାବରେ କହିପାରେ ଯେ ସେତେବେଳେ ସିନେମା ଜଗତରେ ଯେତେବେଳେ ଏତେ ବଡ ନାଁକୁ ଯେତେବେଳେ ଏତେ ବଡ ସମ୍ମାନ ମିଳୁଛି, ନିଶ୍ଚିତ ଭାବେ ସମସ୍ତେ ଖୁସି ହେବା। ସମସ୍ତେ ବର୍ତ୍ତମାନ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଯେତେବେଳଠୁ ଏ ସୂଚନା ସାମ୍ନାକୁ ଆସିଛି କି ମିଥୁନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳୁଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଉ ଜଣାଉଛନ୍ତି କି ମିଥୁନଙ୍କ ଯୋଉ କ୍ୟାରିୟର ଅଛି, ନିଶ୍ଚିତ ଭାବେ କହିବା ତାଙ୍କର ପ୍ରଥମ ମୁଭିରୁ ଆଉ ଏବେ ଯଦି ଦେଖିବା କି ସେ ହିରୋ ଆଉ ନାହାନ୍ତି, ଅନ୍ୟ ଯୋଉ କ୍ୟାରେକ୍ଟର, ଆପଣ ଅଗ୍ନିପଥ ମୁଭି ଦେଖନ୍ତୁ, ସେଥିରେ ଜଣେ ସହକାରୀ ଭୂମିକା ନିଭାଇଥିଲେ, ସେ ଆସିଷ୍ଟାଣ୍ଟ ଭୂମିକା ନିଭାଇଥିଲେ। ସେଥିରେ ମେନ୍ ରୋଲ ଥିଲା ଅମିତାଭ ବଚ୍ଚନଙ୍କର, କିନ୍ତୁ ସେଥିରେ ବି ମିଥୁନ ଏଭଳି ଛାପ ଛାଡ଼ିଥିଲେ ଯେ କି ଲୋକେ ସେଇ ଚରିତ୍ରକୁ ବହୁତ ବହୁତ ପସନ୍ଦ କରିଥିଲେ। ଆଉ ଅନ୍ୟ ମୁଭିରେ ଦେଖିବା ଯେ ଯେତେବେଳେ କି ମୁଭି, ଭାରତୀୟ ମୁଭି ଯେତେବେଳେ, ବଲିଉଡ ମୁଭି ଯେତେବେଳେ ଷ୍ଟ୍ରଗଲ କରିବା ଆରମ୍ଭ, ଫାଇନାନ୍ସିଆଲ ଯେତେବେଳେ ଦେଖି ଗତି କରିବା ଆରମ୍ଭ କଲେ, ସେତେବେଳେ ମିଥୁନ ଯୋଉ ଛୋଟ ଲୋ ବଜେଟର ମୁଭି ଆରମ୍ଭ କଲେ, ସେ ଲୋ ବଜେଟ ମୁଭି ଏତେ ପପୁଲାର ହେଲା ଯେ କି ମିଥୁନ ତା ଭିତରେ ତାଙ୍କୁ ସମସ୍ତଙ୍କର ପସନ୍ଦ ଆସିଲା। ମିଥୁନଙ୍କ ଚରିତ୍ର ରହିବା ଦ୍ୱାରା ମିଥୁନଙ୍କ ମୁଭି ଦେଖିବା ପାଇଁ ଭିଡ ଲାଗୁଥିଲା।
ନିହାତି ଭାବରେ, ଏବଂ ସେ ଭିଡ଼ ଆଉ ଟିକେ ବଢିଯିବ, କାହିଁକିନା ମିଥୁନ ଦାଙ୍କୁ ଏଥର ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ପୁରସ୍କାର। ଏବଂ ନିହାତି ଭାବରେ ବର୍ତ୍ତମାନ ତାମିଲ, କନ୍ନଡ଼, ଭୋଜପୁରୀ, ପଞ୍ଜାବୀ ଫିଲ୍ମରେ ବି ସେ ତାଙ୍କର ଦମଦାର ଅଭିନୟ ଦେଖାଇଥିଲେ। 1977ରେ ମୃଗୟା ଥିଲା ମିଥୁନଙ୍କ ଅଭିନୀତ ପ୍ରଥମ ଫିଲ୍ମ, ଯେଉଁଥିରେ ସେ ତାଙ୍କର ପ୍ରଦର୍ଶନ ଦେଖାଇଥିଲେ ଏବଂ ଓଡ଼ିଆ ଫିଲ୍ମରେ ବି ତାଙ୍କର ଦମଦାର ଅଭିନୟକୁ ଦେଖିଛନ୍ତି ପ୍ରତ୍ୟେକ ଓଡ଼ିଆ। ତା ସହିତ ଏମିତି ବହୁତ ଫିଲ୍ମ ଅଛି ଯେଉଁଥିରେ ତାଙ୍କର ପ୍ରଦର୍ଶନକୁ ବେଶ ଉଚ୍ଚକୋଟୀର ପ୍ରଶଂସା ମଧ୍ୟ କରାଯାଇଛି। 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ମିଥୁନ। ଧନ୍ୟବାଦ ସାହିଦ ସବିଶେଷ ସୂଚନା ପାଇଁ। ତେବେ ବର୍ତ୍ତମାନ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ଅକ୍ଟୋବର 8ରେ ଏହି ସମ୍ମାନ ତାଙ୍କୁ ମିଳିବ ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଖୁସି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଆୱାର୍ଡ ଦିଆଯିବ। ପୂର୍ବତନ ରାଜ୍ୟସଭା ସାଂସଦ ମିଥୁନ ଚକ୍ରବର୍ତ୍ତୀ, ଯାହାର ଜନ୍ମ 1950 ମସିହାରେ ଏବଂ ସେ ଡେବ୍ୟୁ କରୁଛନ୍ତି 1977ରେ, ଯେତେବେଳେ ମୃଗୟା ଫିଲ୍ମରୁ, ତାହା ବି ନ୍ୟାସନାଲ ଆୱାର୍ଡ ପାଉଛି ଏବଂ National Award for Best Actor ପୁରସ୍କାରରେ ସେ ସମ୍ମାନିତ ହେଉଛନ୍ତି। ତାପରେ ତାଙ୍କର ଜର୍ଣ୍ଣି ଆଉ ବ୍ରେକ୍ ଲାଗୁନି, ଜର୍ଣ୍ଣି ସେମିତି ଆଗକୁ ବଢି ବଢି ଚାଲିଛି। 350ରୁ ଅଧିକ ଫିଲ୍ମରେ ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ସାମ୍ନାକୁ ଆସିଛି ଏବଂ ଯେମିତି ଭାବରେ ମୋ ସହଯୋଗୀ ମଧ୍ୟ କହୁଥିଲେ, ଷ୍ଟେରିଓଟାଇପ୍ ଯେଉଁ ଥିଙ୍କିଂ ଥିଲା ପୂର୍ବରୁ, ଯେଉଁ ଚିରାଚରିତ ଯେଉଁ ଭାବନା ଥିଲା କିମ୍ବା କନସେପ୍ଟ ଥିଲା ଅଭିନେତାଙ୍କର ଆପିୟରାନ୍ସକୁ ନେଇ, ଅଭିନେତାଙ୍କର ଅବୟବକୁ ନେଇ, ସେ ସବୁକୁ ସେ ବ୍ରେକ୍ କରିଥିଲେ। ଏବଂ ତାପରେ ତାଙ୍କର ଯେତେବେଳେ ଟ୍ରେଣ୍ଡ ଷ୍ଟାର୍ଟ ହେଲା, ଆପଣ ଯେକୌଣସି ଭୂମିକାରେ ଦେଖିବେ ମିଥୁନଙ୍କୁ, ସମସ୍ତଙ୍କ ପାଖରେ ସେ ତାଙ୍କର ନିଜର ଛାପ ଛାଡ଼ିଲେ, ନିଜ ଅଭିନୟର ଛାପ ଛାଡ଼ିଲେ। ହିନ୍ଦୀ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀରେ ମଧ୍ୟ ଅଭିନୟ କରିଛନ୍ତି। କନ୍ନଡ଼ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟ ଅଛି, ତାମିଲ ଫିଲ୍ମରେ ଅଛି, ଭୋଜପୁରୀ ଏବଂ ପଞ୍ଜାବୀ ଫିଲ୍ମରେ ବି ସେ ଅଭିନୟ କରିଛନ୍ତି। ଡିସ୍କୋ ଡ୍ୟାନ୍ସର, ମର୍ଦ ଚଣ୍ଡାଲ, ଅଗ୍ନିପୁତ୍ର, ଫୁଲେର ଅଙ୍ଗାର ମିଥୁନଙ୍କ ଶ୍ରେଷ୍ଠ ଅଭିନୀତ ଫିଲ୍ମ ଭିତରୁ କେତୋଟି। ଓଡ଼ିଆ ଫିଲ୍ମରେ ବି ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ବାରୁଦ, ତା ସହିତ ସହର ଜଳୁଛି, ମଉଡ଼ମଣି, ଏସବୁ ଓଡ଼ିଆ ଫିଲ୍ମରେ ବି ତାଙ୍କର ଅଭିନୟ ଅଛି। 350ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଦାଦା ସାହେବ ଫାଲକେ ପୁରସ୍କାର, ଯାହା ଓଡ଼ିଆ, କ୍ଷମା କରିବେ, ଫିଲ୍ମ।